ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ବନ୍ଦୀ ଜୀବନରୁ ମୁକ୍ତ ହେଲେ 3 ପର୍ଯ୍ୟାୟରେ 21 କ୍ରିଉ ସଦସ୍ୟ। 13 ମାସ ପରେ ମୁକୁଳିଲେ ଭିଏତନାମର ନାଗରିକ। 2023 ଡିସେମ୍ବରରେ ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଥିଲା ନିଶାଦ୍ରବ୍ୟ। କେନ୍ଦ୍ରାପଡ଼ା ଗହିରମଥା ସମୁଦ୍ରରେ ଗୁଳିକାଣ୍ଡ ଘଟଣା। 8 ମତ୍ସ୍ୟଜୀବୀଙ୍କୁ ଗିରଫ କଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ରବିବାର ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରକୁ ଚଳାଇଥିଲେ ଗୁଳି। ପୂର୍ବରୁ ଗିରଫ ହୋଇଛନ୍ତି ମାଲିକ। ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର ଏସବୁ ଟ୍ରଲର। ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗରେ ଏଯାଏଁ ଖୋଲିନି ଧାନ ମଣ୍ଡି। ଅନେକଙ୍କୁ ମିଳିନି ଟୋକନ। ଶାଗମାଛ ଦରରେ ଧାନ କିଣି ନେଉଛନ୍ତି ଦଲାଲ। ଗଞ୍ଜାମରେ ମଣ୍ଡି ଉଦ୍ଘାଟନ ପରେ ବି ହୋଇନି କାର୍ଯ୍ୟକ୍ଷମ। ଏପଟେ ତାତିଲେ କଟକ ଚୌଦ୍ୱାରର ଚାଷୀ। ମଣ୍ଡିରୁ ଧାନ ଉଠୁ ନଥିବାରୁ ଆନ୍ଦୋଳନ। ନିମାପଡ଼ାରେ ଝୁଲୁଛି ତାଲା। ପୁରୀ କଣାସ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। 10 ଦିନରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। 20ରୁ ଅଧିକ ଆକ୍ରାନ୍ତ। ନୂଆଗାଁ ଏବଂ ଜାଗୁଳାଇପଡ଼ାରେ ପହଞ୍ଚିଲା ଡାକ୍ତରୀ ଟିମ୍। ପାଣିର ନମୁନା ସଂଗ୍ରହ, ଲୋକଙ୍କର ହାଲୋଜେନ୍ ବଟିକା ଏବଂ ଓଆର୍ଏସ୍ ବଟିକା ବଣ୍ଟନ କରାଗଲା। କଟକ ବାଙ୍କି ଅଞ୍ଚଳରେ ଅଭାବନୀୟ ଘଟଣା। ଜାନୁଆରୀ ଅନୁଆରୀ ପଞ୍ଚାୟତରେ ଯୁବକ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ବାଙ୍କି ହସ୍ପିଟାଲରେ ଭର୍ତ୍ତି ସତ୍ତ୍ୱେ ଉଭୟଙ୍କର ଚାଲିଗଲା ଜୀବନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଦେବଗଡ଼ ଜିଲ୍ଲା ରିଆମାଳରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣା। ସଂଘାପସି ଗ୍ରାମବାସୀଙ୍କ ରାସ୍ତା ଅବରୋଧ, ଯାତାୟାତ ଠପ୍। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଆନ୍ଦୋଳନ। ଢେଙ୍କାନାଳ ବିରାସଳ ଫରେଷ୍ଟ ସେକ୍ସନ ଲୋକନାଥପୁର ଗାଁରେ ମାତିଛନ୍ତି ଗଜରାଜ, କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବରଗଡ଼ରେ ଚାଞ୍ଚଲ୍ୟ। ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ହୋଇଥିଲେ ନିଖୋଜ। ଦେଢ଼ ଦିନ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ହେଲେ ଉଦ୍ଧାର। ମୁଣ୍ଡ ସହ ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଗଭୀର କ୍ଷତ। ନ୍ୟାୟ ପ୍ରଦାନ ଦାବିରେ ପ୍ରଶାସନ ନିକଟରେ ପରିବାର ଲୋକଙ୍କ ନେହୁରା। ଆଜି ପବିତ୍ର ମକର ସଂକ୍ରାନ୍ତି। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମକର ଚାଉଳ ଲାଗି ଭକ୍ତଙ୍କୁ ଏପଟେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ। ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଖୋର୍ଦ୍ଧାର ଅଟ୍ରିରେ ଭକ୍ତଙ୍କ ପ୍ରବଳ ଭିଡ଼। ଦଲକୁଣ୍ଡରୁ ନିସନ୍ତାନ ମା ଖୋଜିଲେ ମାନସିକ ଗୁଆ। ମନ୍ଦିର ଟ୍ରଷ୍ଟି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।